ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ ଆମେ ଜାଣିବା ଟାଇମ୍ ଟେବୁଲ୍, ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେଇ ବିଷୟରେ ଟିକେ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ ଶିଶୁ ବାଟିକାର ଟାଇମ୍ ଟେବୁଲ୍ ଆମେ ମନେ ମନେ କରିବା ନାହିଁ। ଗଭର୍ଣ୍ଣମେଣ୍ଟର ଚିଠି, ଓସେପାର ଚିଠି ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ଓସେପାର ଯେଉଁ ଚିଠି ଅଛି, ଚିଠି ନମ୍ବରଟା ହେଉଛି 6315। ଆପଣ ଲକ୍ଷ୍ୟ କରିନିଅନ୍ତୁ। ଡେଟ୍ ହେଉଛି 6/6/2026। ଆପଣ ଭଲସେ ଲକ୍ଷ୍ୟ କରନ୍ତୁ, 6/6/2026। ଏଇ ଯେଉଁ ଚିଠିଟି ହେଇଛି, କାହାକୁ ହେଇଛି ନା ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଚିଠିଟି କରିଛନ୍ତି। କାହାକୁ କରିଛନ୍ତି? ଅଲ୍ ଡିଓ କମ୍ ଡିପି, ସମଗ୍ର ଶିକ୍ଷା ଓଡ଼ିଶା। ଏଠି ଇମ୍ପ୍ଲିମେଣ୍ଟ ଦେଖନ୍ତୁ, ସବଜେକ୍ଟରେ କ'ଣ ଦିଆଯାଇଛି? Implementation of the time table from Shishu Vatika to class ଅଷ୍ଟମ in the academic year 2026-27। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ଏଇ ଲେଟରଟିକୁ ସମସ୍ତଙ୍କୁ ଦିଆହେଇଛି। ଲେଟରଟିରେ ତା ଟାଇମ୍ ଟେବୁଲ୍ ଦିଆଯାଇଛି ଏବଂ ବିଦ୍ୟାଳୟର ଶିକ୍ଷାର ସମୟ ନିର୍ଘଣ୍ଟ ପାଇଁ ପ୍ରସ୍ତୁତି ପାଇଁ ସୂଚନା ଦିଆଯାଇଛି। ଏଠି ଗୁରୁତ୍ୱ ଦିଆଯାଇଛି, ଆପଣ ଯେଉଁ ଓସିଏଫ୍ ଟ୍ରେନିଂ ହେଇଥିଲା, ନୂଆ ପାଠ୍ୟପୁସ୍ତକ ହେଇଛି, ତାକୁ ଆଧାର କରିକି ସବୁ କେମିତି ପିରିୟଡ଼ ସ୍ଥାନିତ ହେବ, ସବୁ ଟପିକ୍ ବିଷୟ ଗୁଡ଼ାକ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ପାଠ୍ୟକ୍ରମ ପାଇଁ ଆପଣମାନଙ୍କର ବିଭିନ୍ନ କଥା ସବୁ କୁହାଯାଇଛି। ଆପଣମାନେ ଦେଖି ନିଅନ୍ତୁ। ଭାଷା ଏଠି ରହିଛି, କେତୋଟି ପିରିୟଡ଼ ହେବ ନା ଏଠି ହେବ ଆପଣଙ୍କର 12ଟି ପିରିୟଡ଼, ଗଣିତର 12ଟି ପିରିୟଡ଼, ମୁକ୍ତ ଖେଳ ଛଅଟି ପିରିୟଡ଼, କଳା ଓ ସୃଜନଶୀଳ ବିକାଶ ଛଅଟି ପିରିୟଡ଼, ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟ ମୋଟ ହେବ 42। ଏଇଭଳି 42, 42, 42 ପ୍ରାୟ ପିରିୟଡ଼ ଆପଣଙ୍କର ରହିଛି ଦ୍ୱିତୀୟ ପ୍ରଥମ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପିଲାମାନଙ୍କ ପାଇଁ। ଆପଣ ଏଠି ଦେଖନ୍ତୁ, ଶାରୀରିକ ପରିବେଶ ଶିକ୍ଷା ୟାର ସବୁ ଦିଆଯାଇଛି କଥା, ତଥ୍ୟ ସବୁ ଯୋଗାଇ ଦିଆଯାଇଛି, ସରକାର କହିଛନ୍ତି। ସେଇ ଅନୁସାରେ ଆପଣଙ୍କର ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଏଠି ସବୁ ଭାଷା, ଏଇ ଯେଉଁ R1 ଲେଖାଯାଇଛି, regional language 1, regional language 2। ଏଟା ହେଉଛି ୱାନ୍ ମାନେ ଓଡ଼ିଆ, ଟୁ ମାନେ ଇଂଲିଶ, ଥାର୍ଡ଼ ଯେଉଁଠି ଆସିବ ସେଠି ସାଂସ୍କ୍ରିଟ। ଏସବୁ ଆପଣ ଜାଣିବେ। ଏ ପିରିୟଡ଼ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ଶିଶୁ ବାଟିକାମାନଙ୍କ ପାଇଁ ଭାଷା ଷଷ୍ଠରୁ ସପ୍ତମ, ଅଷ୍ଟମ, ଏଟା ଏକ ଦେଖି ନିଅନ୍ତୁ। ଏଟା ଗଲା ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ। ଏଟା ଗଲା ଆପଣଙ୍କର 6, 7, 8 ପାଇଁ। ତାକୁ ଭଲସେ ଲକ୍ଷ୍ୟ କରିଦିଅନ୍ତୁ। ଏବଂ ସରକାରୀ ସ୍ତର ଦେଖନ୍ତୁ, ଷଷ୍ଠରୁ ଅଷ୍ଟମ ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି। ପିଏମ୍ ଶ୍ରୀ ବିଦ୍ୟାଳୟ ପାଇଁ ମଧ୍ୟ ଏଠି କାର୍ଯ୍ୟକ୍ରମ ହେଇଛି। ତା ସହିତ ଆପଣ ଦେଖନ୍ତୁ, ମାସ ଅନୁଯାୟୀ ବର୍ଣ୍ଣାଳୀ କେମିତି, କେଉଁ 6, 7, 8ରେ କ'ଣ କ'ଣ ପଢ଼ାଯିବ କେଉଁ ମାସରେ। ଦେଖନ୍ତୁ, ଏଠି ଜୁନ୍ 26ରୁ ଆରମ୍ଭ ହେଇକି ମାର୍ଚ୍ଚ 27ରେ ସରିଛି। କ'ଣ କ'ଣ ପଢ଼ାଯିବ ତାକୁ ଲକ୍ଷ୍ୟ କରିଦିଅନ୍ତୁ। ଟାଇମ୍ ଟେବୁଲ୍ ବଡ଼ ସମୟ ନିର୍ଘଣ୍ଟ ଦେଖନ୍ତୁ, ଶିଶୁ ବାଟିକା ପିଲାମାନଙ୍କ ପାଇଁ ରହିଛି। ଆପଣଙ୍କର ଆରମ୍ଭ ହେଇଛି କେତେ? ସୋମବାର, ଏଇ ଯେଉଁ ଶନିବାର। ଶନିବାର ଦିନ ଆପଣ 6:30ରୁ 6:45 ଷ୍ଟାର୍ଟିଂ ହେବ ଆପଣ ପ୍ରାର୍ଥନା ସଭା। 6:30ରୁ ଆପଣ ଏରାଇଭାଲ୍, ଡେସ୍ପାଚର ମାରିବେ ଆପଣ 12:30। ଭଲସେ ଲକ୍ଷ୍ୟ କରିନିଅନ୍ତୁ। ତେଣୁ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିବ। ଆଉ ସୋମବାରରୁ ଶୁକ୍ରବାର 10ଟାରୁ ଆରମ୍ଭ ହେବ, 10ରୁ 10:15 ପ୍ରାର୍ଥନା ସଭା, ପୁଣି ଯାଇକି ଆପଣଙ୍କର ଶେଷ ହେବ 3:30ରୁ 4ଟା ଶାରୀରିକ ଶିକ୍ଷାରେ। ଆପଣ ଭଲସେ ୟାକୁ ଲକ୍ଷ୍ୟ କରି ନିଅନ୍ତୁ। ଲକ୍ଷ୍ୟ କରି ନେଇକି ସେଇ ଅନୁସାରେ କାର୍ଯ୍ୟକ୍ରମ କରିବେ। ଏଠି ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଏହି କାର୍ଯ୍ୟକ୍ରମ ସବୁ ଦିଆଯାଇଛି। ଲକ୍ଷ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।